ବିଜୁ ବାବୁ କେବଳ ଏକ ରାଜନୈତିକ ବ୍ୟକ୍ତିତ୍ୱ ନୁହେଁ, ସିଏ ଓଡ଼ିଶାର ଏକ ବରପୁତ୍ର। ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ଏକ ଶ୍ରେଷ୍ଠ ନେତୃତ୍ୱ। ଏବଂ ତାଙ୍କ ପ୍ରତି ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେତେବେଳେ ଅଶାଳୀନ ମନ୍ତବ୍ୟ ହେଉ ବା କୌଣସି କଥା ଟିପ୍ପଣୀ ହେଉ ଦେଇଥିବ, ନିଶ୍ଚିତ ଭାବେ ସେ କଥାକୁ ଆମେ ନିନ୍ଦା କରିଥିଲୁ ଏବଂ ସେ ଏଭଳି କଥା ପୁନର୍ବାର ନ କୁହନ୍ତୁ ବା ଏକଥା ଆଲୋଚନା ନ ହେଉ, ଏକଥା ମଧ୍ୟ ଆମେ କହିଥିଲୁ। ଏବଂ ତୁରନ୍ତ ତା ପରେ ପରେ ଆପଣମାନେ ଦେଖିଥିବେ, ସେ ଆସିକି ଆପଣମାନଙ୍କର କ୍ୟାମେରା ଆଗରେ ବା ଟିଭିରେ କହିଥିଲେ, ମୋର ବିଜୁବାବୁଙ୍କ ପ୍ରତି ସେଭଳି କୌଣସି ଟିପ୍ପଣୀ ଦେବାର ଦେଇନଥିଲି। ଯଦି ବା ମୁଁ ଗାନ୍ଧୀ ପରିବାର, ନେହେରୁକୁ ଲକ୍ଷ୍ୟ କରି କହିଥିଲି, ତା ସତ୍ତ୍ୱେ ମଧ୍ୟ ଯଦି ବିଜୁବାବୁଙ୍କ ନାଁ ମୁଁ ନେଇକି କୌଣସି କଥା କହିଥିବି, ତାହେଲେ ନିଶ୍ଚିତ ଭାବେ ମୁଁ ବିଜୁବାବୁ ଜଣେ ଶ୍ରେଷ୍ଠ ନେତୃତ୍ୱ, ମୋର କୌଣସି ମନ ଭିତରେ ବିଜୁବାବୁଙ୍କ ପ୍ରତି ଖରାପ ଇଏ ନଥିଲା। ଯଦି ବି କାହାକୁ କଷ୍ଟ ହେଇଛି, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି, ଏକଥା ସେ କହିଥିଲେ। ତା ଦେହରେ ମଧ୍ୟ ବିଜୁ ଜନତା ଦଳ ସନ୍ତୁଷ୍ଟ ହେଇନଥିଲା। ଆସନ୍ତା ସରି ଗତକାଲି ମଧ୍ୟ ଏକଥାକୁ କହିଥିଲା। ପ୍ରଶ୍ନ ଉଠୁଛି, ଯେଉଁମାନେ ଆଜି ଏ କଥାଟାକୁ ଏତେ ଜୋରେ ଧରୁଛନ୍ତି, ବିଜୁବାବୁଙ୍କର ସ୍ୱପ୍ନ କ'ଣ ଥିଲା? ବିଜୁବାବୁ ଓଡ଼ିଆ ଲୋକଙ୍କୁ ଭଲ ପାଉଥିଲେ। ବିଜୁବାବୁ କହୁଥିଲେ ମୋ ଓଡ଼ିଆ, ବିଜୁବାବୁ କହୁଥିଲେ ଆମେ ଖାରବେଳଙ୍କ ଦାୟାଦ। ଦୀର୍ଘ 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେ ନାହିଁ, ଏ ବିଜୁବାବୁଙ୍କ ପ୍ରତି ଅପମାନ ନୁହଁ? ଦୀର୍ଘ ଦିନ ଯେଉଁମାନେ ବିଜୁବାବୁଙ୍କ ଫଟୋରେ ଚପଲ ମାଳ ପକାଇଥିଲେ, ତାଙ୍କୁ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ, ଏ ବିଜୁବାବୁଙ୍କ ପାଇଁ ଅପମାନ ନଥିଲା? ଯେଉଁ କଥା ବିଜୁବାବୁ ଚାହୁଁନଥିଲେ, ସେ କଥା ନବୀନ ବାବୁ କରୁଥିଲେ, ସେଇଟା ବିଜୁବାବୁଙ୍କ ଆତ୍ମା ସଦ୍ଗତି ପାଇଯାଇଥିବ ସେ କଥାରେ। ଏବଂ କଂଗ୍ରେସ ଯେଉଁ କଥାକୁ କଂଗ୍ରେସ ସାଙ୍ଗରେ ବିଜୁବାବୁ ସମ୍ପର୍କ ଛିଡ଼େଇଥିଲେ, ପ୍ରତ୍ୟେକ କଂଗ୍ରେସ ବିଜୁବାବୁଙ୍କ ଆତ୍ମାକୁ ଛୁରିକାଘାତ କରିବା ସଦୃଶ୍ୟ କହିଥିଲେ। ସେଇଦିନଠାରୁ ବିଜୁବାବୁ କଂଗ୍ରେସ ସାଙ୍ଗେ ସମ୍ପର୍କ ଛିଡ଼େଇଥିଲେ ଏବଂ ବିଜୁବାବୁ ତାଙ୍କ ଜୀବଦଶାରେ କେବେ କଂଗ୍ରେସ ସାଙ୍ଗରେ ମେଣ୍ଟ ବା କଂଗ୍ରେସ ସାଙ୍ଗରେ କୌଣସି ଆଡ଼ଜଷ୍ଟମେଣ୍ଟ କଥା ଚିନ୍ତା କରିନଥିଲେ। ଏବଂ ଯେଉଁମାନେ ବିଜୁବାବୁଙ୍କୁ କ୍ଷମତାରେ ଗଲା ପରେ ଭିଜିଲାନ୍ସ କରି ବିଜୁବାବୁଙ୍କୁ ଗିରଫ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ କଂଗ୍ରେସ ଦଳ, ସେଇମାନଙ୍କ ସାଙ୍ଗେ ଯେତେବେଳେ ବିଜୁ ଜନତା ଦଳ ହାତ ମିଳାଉଛି, ବିଜୁବାବୁଙ୍କ ଆତ୍ମାକୁ ଆଘାତ ଦେଉନାହିଁ? ତେଣୁ ଏମାନଙ୍କ ପାଖେ ରାଜ୍ୟସଭା ହାରିଗଲା ପରେ ବିଜୁ ଜନତା ଦଳ ପାଗଳ ହୋଇଯାଇଛି। ତେଣୁ ବିଭିନ୍ନ ଇସ୍ୟୁ ନେଇକି ଯାହା ପାଉଛି, ସେଇ ଇସ୍ୟୁ ନେଇକି ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବୁ। ଏ କଥା ଗୋଟେ ଚାଲିଛି ଇଏ, ମୋତେ ଲାଗୁଛି ରାଜ୍ୟବାସୀ ସେ କଥାକୁ ଗ୍ରହଣ କରିବେ।